ନିୟମଗିରିର ଦାୟାଦ ସେମାନେ ପ୍ରକୃତି ଡୋରିରେ ବନ୍ଧା। ଡଙ୍ଗରିଆଙ୍କ ନାଁରେ ହିଁ ପାହାଡ଼ ଓ ଝରଣା ପ୍ରତି ଥିବା ଭଲ ପାଇବା ବାରି ହୋଇପଡ଼େ। ଡଙ୍ଗର ପାହାଡ଼ ରାଜାର ସୁଯୋଗ୍ୟ ସନ୍ତାନ ସେମାନେ, ସେଥିପାଇଁ ବୋଲାନ୍ତି ଡଙ୍ଗରିଆ। ପାହାଡ଼, ନଦୀ, ଝରଣା ଡଙ୍ଗରିଆଙ୍କ ବଞ୍ଚିବାର ଆଧାର। ଯେଉଁଠି ଲୋକେ ପ୍ରକୃତିକୁ ନଷ୍ଟ କରିବାରେ ବ୍ୟସ୍ତ, ସେଠି ଡଙ୍ଗରିଆ ପ୍ରକୃତିର ସଂରକ୍ଷଣ ପାଇଁ ଜୀବନ ଦେବାକୁ ଆଗଭର। ସେମାନେ ବିଶ୍ୱାସ କରନ୍ତି ଯେ ନିୟମ ରାଜା ହିଁ ସେମାନଙ୍କୁ ଖାଇବାକୁ, ରହିବାକୁ ଦେଉଛି। ତେଣୁ ସେମାନେ ନିୟମ ରାଜାକୁ ହିଁ ନିଜର ଦେବତା ଭାବି ପୂଜା କରନ୍ତି। ଆଜି ଡଙ୍ଗରିଆଙ୍କୁ ନେଇ ଆମ ଗର୍ବ ଆମ ଜନଜାତିର ସ୍ୱତନ୍ତ୍ର ଉପସ୍ଥାପନା।
ନିଜ ସନ୍ତାନର ହେଫାଜତରେ ସର୍ବଦା ଜାଗ୍ରତ ନିୟମଗିରି ପର୍ବତମାଳା। ନିଜ କୋଳରେ ଡଙ୍ଗରିଆଙ୍କୁ କାହିଁ କେଉଁ କାଳୁ ଆଶ୍ରୟ ଦେଇ ଆସିଛି ନିୟମଗିରି ପାହାଡ଼। ବୃକ୍ଷଲତା, ତରୁମାଳାରେ ଭରପୁର ଡଙ୍ଗର ପାହାଡ଼ ଡଙ୍ଗରିଆଙ୍କ ଜନ୍ମସ୍ଥାନ। ଆଦିମ କନ୍ଧ ସମ୍ପ୍ରଦାୟ ମଧ୍ୟରେ ଡଙ୍ଗରିଆ ଏକ ବୃହତ୍ ଜନଜାତି। ଜୀବନ ଜୀବିକା କହିଲେ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ଓ ପାହାଡ଼ରେ ଚାଷ କରିବା। ନିୟମଗିରିକୁ କୌଣସି କ୍ଷତି ନ ପହଞ୍ଚାଇ ପାହାଡ଼ ଉପରେ ବିଭିନ୍ନ ପ୍ରକାର ଫସଲ ସୋପାନରେ ଚାଷ କରିଥାନ୍ତି। ଅନେକ ଆଦିବାସୀ ସମ୍ପ୍ରଦାୟ ପରି ଡଙ୍ଗରିଆ ମଧ୍ୟ ଜଳ, ଜମି, ଜଙ୍ଗଲ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସେଥିପାଇଁ ଏମାନେ ନିୟମ ରାଜାର ସନ୍ତାନ ଭାବେ ବିବେଚିତ।
ଯେ ଆମେ ଡଙ୍ଗରିଆମାନେ ପାହାଡ଼ ଉପରେ ସବୁବେଳେ ବାସବାସ କରୁଛୁ। ପାହାଡ଼କୁ ବି ମାନୁଛୁ, ମାଟିକୁ ବି ମାନୁଛୁ, ପାଣିକୁ ମାନୁଛୁ, ପବନକୁ ମାନୁଛୁ, ଆଉ ଲୋକକୁ ବି ମାନୁଛୁ। ଆଉ ଯେଉଁ ଡଙ୍ଗରିଆମାନଙ୍କର ରୀତିବିଧି ଆମର ପୂର୍ବ ପୁରୁଷଠାରୁ ଅଛି ସାର୍। ଏ ପାହାଡ଼ରେ ରହିଛନ୍ତି ଡଙ୍ଗରିଆମାନେ, ଏମିତି ବଞ୍ଚିକିରି ଚାଲିଛନ୍ତି, ବହୁତ ବର୍ଷ ହେଇଗଲାଣି, ସତ୍ୟ ଯୁଗଠାରୁ ଅଛନ୍ତି।
ନିଆରା ମଣିଷ, ନିଆରା ସଂସ୍କୃତି ଓ ପରମ୍ପରା ଡୋରିରେ ବନ୍ଧା ନିୟମଗିରିର ଡଙ୍ଗରିଆ। ଏମାନଙ୍କ ବେଶଭୂଷା ଅନ୍ୟ ଜନଜାତିଠାରୁ ଭିନ୍ନ ଓ ସ୍ୱତନ୍ତ୍ର। ମହିଳାମାନେ ଧଳା ଲୁଗା ପିନ୍ଧିବା ସହ ନାକରେ ମୁର୍ମା, ବେକରେ ଖଗଲାବୋଳା ସାଙ୍ଗକୁ ମେକୁଳିଆ ମାଳି। ପରିଧାନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କାପଡ଼ା ଗୁନ୍ଦା। ଏହାକୁ ସେମାନେ ନିଜ ହାତରେ ସିଲେଇଥାନ୍ତି। କୁହାଯାଏ ଯେ ଏହା ସେମାନଙ୍କ ପ୍ରେମର ପ୍ରତୀକ ଓ ପୁରୁଷ ପିଲା ପାଇଁ ସମ୍ମାନଜନକ ଉତ୍ତରୀୟ। ଏହା ସହ ଡଙ୍ଗରିଆ ଯୁବତୀ ସୁନ୍ଦର ଖୋସା ବାନ୍ଧି ସେଥିରେ ନୀଲା କାଟ୍ରି ଖୁଞ୍ଚିଥାଏ। ଏହି ନୀଲା କାଟ୍ରି ଗଛ କାଟିବା ଓ ସୂତା କାଟିବା ସହ ସୁରକ୍ଷା ଦିଏ ଡଙ୍ଗରିଆ ସୁନ୍ଦରୀଙ୍କୁ।
ଆମର ଏଇ ଡଙ୍ଗରିଆ ସାଲ୍ ହିଁ ଆମ ପାଇଁ ସୌନ୍ଦର୍ଯ୍ୟ। ଆଉ ଯେଉଁ କ୍ଲିପ୍ ଲଗେଇଛୁ ସେଇଟା ଆମ ପାଇଁ ବହୁତ ସୁନ୍ଦର। ଆମେ ଲଗେଇଲେ ବହୁତ ସୁନ୍ଦର ଦେଖାଯିବୁ। ଆଉ ଆଗକାଳର ଲୋକମାନେ ବି ଏମିତି ଲଗେଇ ଆସୁଛନ୍ତି, ସେଥିପାଇଁ ସେଇ ଇଏରେ ଆମେ ବି ଲଗାଉ ଆଉ ସୁନ୍ଦର ବି ଦେଖାଯାଉ।
ଆମର ପରମ୍ପରା ଅନୁସାରେ, ଆମର କଲଚର୍ ଅନୁସାରେ ଆମେ ଆମର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଆମର ପାଖରେ କ୍ଲିପ୍ ଅଛି ସବୁ, ତା ସହିତ ବିଭିନ୍ନ ପ୍ରକାର କ'ଣ ସୁରକ୍ଷା ପାଇଁ ବୋଲି ଆମେ ଗୋଟେ ଛୋଟ କାତି ଟାଇପ୍ର ଗୋଟେ ରଖିଥାଉ। ଏଟାକି ଆମର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଏଇଟା ଆମର ସୁରକ୍ଷା କବଚ ମଧ୍ୟ, ସୁରକ୍ଷା କବଚ ବି ଅଟେ। ତ ଏହା ଦ୍ୱାରା ଆମେ ଆମର ଜଙ୍ଗଲ ଜାତୀୟ ଜିନିଷ ବ୍ୟବହାର କରିବୁ କରୁଛୁ। ତା ସାଙ୍ଗରେ ଏଇଟା ଆମର କାଟାକାଟି ପାଇଁ କି ଆମର ସୁରକ୍ଷା କବଚ, କାହାର ଯଦି ହଠାତ୍ ହୁଏ, ଏଇଟା ବି ଆମର ସୁରକ୍ଷାରେ ଆସୁଛି। ଓନ୍ଲି ଏଇଟା ଆମର ଡଙ୍ଗରିଆମାନଙ୍କ ପାଇଁ ହିଁ, ସେମାନେ ହିଁ ବେଶୀ ଏଇଟା ୟୁଜ୍ କରିଥାନ୍ତି।
ଡଙ୍ଗରିଆଙ୍କ ବିବାହ ପ୍ରକ୍ରିୟା ମଧ୍ୟ ବେଶ୍ ନିଆରା। ସ୍ଥିରୀକୃତ ଯୁବତୀକୁ ବିବାହ କରିବାକୁ ହେଲେ ଯୁବକକୁ ଯୁବତୀ ଘରେ 2ରୁ 3 ବର୍ଷ ଗୋତି ଖଟିବାକୁ ପଡ଼େ। ପରେ ଯୁବତୀଙ୍କ ପରିବାର ରାଜି ହେଲେ ବିବାହ ହୁଏ। ବିବାହ ପରେ ଯୁବତୀର କୌଣସି ସ୍ୱାଧୀନତା ରହେ ନାହିଁ। ଏମାନଙ୍କ ମୁଖ୍ୟ ପରମ୍ପରା କହିଲେ ପୂଜା ପର୍ବ ଓ ନାଚ ଗୀତକୁ ବୁଝାଏ। ଜଙ୍ଗଲ, ପାହାଡ଼, ନଦୀ, ଝରଣା ପରି ପ୍ରକୃତିକୁ ପୂଜା କରି ଏମାନେ ଆଜି ପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛନ୍ତି। ସନ୍ଧ୍ୟା ହେଲେ ଧାଙ୍ଗେଡ଼ି ବସାରେ ଏକଜୁଟ ହୋଇଯାଆନ୍ତି ଧାଙ୍ଗଡ଼ା ଧାଙ୍ଗେଡ଼ି।
ବିଭିନ୍ନ ପ୍ରକାର ଗୀତ ଗାଇବା ସହ ନାଚ ଗୀତରେ ମଜିଯାଆନ୍ତି ଏମାନେ ଓ ଦିନଯାକର ପରିଶ୍ରମକୁ କ୍ଷଣିକରେ ଭୁଲିଯାଆନ୍ତି।
ପରମ୍ପରା ହେଉଛି ସେମାନଙ୍କର ମୁଖ୍ୟତଃ ପୂଜା, ନାଚ ଗୀତ। ଏମାନଙ୍କର ପ୍ରତିଦିନ କହିଲେ ଅତ୍ୟୁକ୍ତି ହେବନି। ଏମାନଙ୍କର ଡଙ୍ଗର ପୂଜା, ଘର ପୂଜା, ଏମାନଙ୍କର ପୂଜା। ଆଉ ସନ୍ଧ୍ୟା ହେଲେ ସେମାନଙ୍କର ଯେତେ ପରିଶ୍ରମ କରିଥିବେ ଗାଁକୁ ଆସିବେ, ଝିଅ ପୁଅ ମିଶିକି ଏକଦମ ହସ ଖୁସିରେ ନାଚ ଗୀତ ଏମାନଙ୍କର ମୁଖ୍ୟ, ନାଚ ଗୀତ କରିବେ।
ନିୟମ ରଜାର ନିୟମରେ ବନ୍ଧା ଡଙ୍ଗରିଆ ନିୟମ ରଜାର ସୁରକ୍ଷା ପାଇଁ ଜୀବନ ଦେବାରେ ପଛଘୁଞ୍ଚା ଦେଇନି। ଏହାର ପ୍ରମାଣ 2013ରେ ସମଗ୍ର ବିଶ୍ୱ ଦେଖିବାକୁ ପାଇଥିଲା। ପାହାଡ଼ ଜଙ୍ଗଲ ମଧ୍ୟରେ ରହୁଥିବା ଏହି ଜନଜାତି ନିଜ ଜନ୍ମସ୍ଥାନକୁ ସୁରକ୍ଷା ଦେବା ପାଇଁ ଭାରତର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବାକୁ ପଛେଇ ନଥିଲେ ଏମାନେ। ମାଇନିଂ ଜିଆଣ୍ଟ ବେଦାନ୍ତ ସହ ନିୟମଗିରିର ସୁରକ୍ଷା ପାଇଁ ଲଢ଼ିବାକୁ ଆଗେଇ ଆସିଥିଲେ ଡଙ୍ଗରିଆ ଓ ଖଣି ଖନନରୁ ନିୟମଗିରିକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ବର୍ତ୍ତମାନ କିନ୍ତୁ ସେମାନଙ୍କ ଜମି ଓ ଜୀବନ ପୁଣି ବିପଦରେ। ଡଙ୍ଗରିଆ ନେତାମାନେ ପୋଲିସ ଅତ୍ୟାଚାରର ଶିକାର ହେଉଛନ୍ତି ଓ ମିଥ୍ୟା ଅଭିଯୋଗରେ ଜେଲ୍ ଦଣ୍ଡ ଭୋଗୁଛନ୍ତି। ଡଙ୍ଗରିଆ ତଥାପି ହାର ମାନିନି ଓ ଶିଳ୍ପପତି ସରକାରଙ୍କ ବିରୋଧରେ ଲଢ଼େଇ ଜାରି ରଖିଛି। ହେଲେ ମନରେ ସମ୍ପ୍ରଦାୟ ଓ ପ୍ରକୃତି ନଷ୍ଟ ହେବାର ଭୟ ଏବେ ବି ରହିଛି। ରାୟଗଡ଼ାରୁ ରଞ୍ଜନ ରଥଙ୍କ ରିପୋର୍ଟ, ଇଟିଭି ଭାରତ।